ଚାଲନ୍ତୁ 10 ମିନିଟ୍ରେ ବନେଇବା ହେଭି ଆଉ ଟେଷ୍ଟି ବ୍ରେକଫାଷ୍ଟ। ଆମ୍ଭେମାନେ ଏହିପରି ଖାଦ୍ୟ ସକାଳେ, ସନ୍ଧ୍ୟାବେଳେ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ଚାଲନ୍ତୁ ଆଜି ବନେଇବା ଟେଷ୍ଟି ବିରି ବରା। ଏହାକୁ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଚାଲନ୍ତୁ ଆଜି ବନେଇବା। ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ସକାଳର ମଜାଦାର ଟେଷ୍ଟି ବିରି ବରା। ଏହାର ଟେଷ୍ଟ ପାଇଁ ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାକୁ ପସନ୍ଦ କରିଥାନ୍ତି। ଚାଲନ୍ତୁ ଏହାକୁ ବନେଇବା। ଏହାକୁ ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା 250 ଗ୍ରାମ ବିରି, 4 ଚାମଚ ସୁଜି, 1 ଚାମଚ ଅଦା ରସୁଣ ଛେଚା, ଛୋଟ କାଟିକି ନେବା ଗୋଟାଏ ବଡ଼ ପିଆଜ, କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭୃଷୁଙ୍ଗା ପତ୍ର। ଅଧିକ ଟେଷ୍ଟ ଆଉ ଫ୍ଲେଭର ପାଇଁ ଗୋଟା ଜିରା, କିଛି କସ୍ତୁରୀ ମେଥି। ଏହା ପାଇଁ ଫ୍ରିଡ଼ମ୍ କିମ୍ବା ସନଫ୍ଲାୱାର ରିଫାଇନ୍ ତେଲ। ଚାଲନ୍ତୁ ଆରମ୍ଭ କରିବା ପ୍ରୋସେସ୍। ବିରିକୁ 2 ଘଣ୍ଟା ପାଇଁ ଭେଦେଇ ତାକୁ ବାଟି ଆମେ ବେଟର ତିଆରି କରିନେବା। ବିରିକୁ ଆପଣମାନେ କମ୍ ବେଶୀ କରି ନିଜ ମୁତାବକ ନେଇପାରିବେ। ବିରି ବରା ଫ୍ଲଫି ଟେଷ୍ଟି ହେବା ପାଇଁ ଆମେ ଏଇ ବେଟରକୁ 5-10 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟିବା। ବିରିର ବେଟରକୁ ଭଲ ଭାବରେ ଫେଣ୍ଟିଲେ ଆମର ବିରି ବରା ଭଲ ଭାବରେ ଫୁଲିଥାଏ। ଆମେ ବେଟରକୁ ଭଲ ଭାବରେ ଫେଣ୍ଟି ଦେଲେ ସେଥିରେ ନେଇଥିବା ଧନିଆ ପତ୍ର, ଭୃଷୁଙ୍ଗା ପତ୍ର, ପିଆଜ ଆଉ ଛୋଟ ଛୋଟ କାଟି ନେଇଥିବା କଞ୍ଚାକୁ ପକାଇଦେବା। ଏହାକୁ ପକାଇଲେ ବିରି ବରା ସୁପର ଟେଷ୍ଟି ଲାଗିଥାଏ। ଆହୁରି ଟେଷ୍ଟି ଲାଗିବା ପାଇଁ ଗୋଟେ ଚାମଚ ଅଦା ରସୁଣ ଛେଚା ଆଉ ଗୋଟା ଜିରା, କସ୍ତୁରୀ ମେଥି କିଛି ପକାଇବା। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇଲେ ମସଲା ଭଲ ଭାବରେ ମିଶି ଯାଇଥାଏ ଆଉ ବରାର ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଇଥାଏ। ଭାବରେ ଗୋଳେଇ ଦେଲେ ଚାଲନ୍ତୁ ପରିମାଣ ଅନୁଯାୟୀ ଲୁଣ ପକାଇବା। ଆଗୁଆ ଲୁଣ ପକାଇଲେ ଆମର ବେଟର ପାଣିଆ ହେଇଯାଏ ଆଉ ଖଟା ମଧ୍ୟ ହେଇଯାଏ। ଛାଣିବା ପୂର୍ବରୁ ଲୁଣ ପକାଇବା ଆଉ କ୍ରିସ୍ପି ପାଇଁ ନେଇଥିବା ସୁଜିକୁ ମଧ୍ୟ ପକାଇବା। ଏହାକୁ ପକାଇ ଭଲ ଭାବରେ ଗୋଳେଇ ଦେବା ଆଉ ସୁଜି ଲୁଣ ଭଲ ଭାବରେ ମିଶିଗଲା। ଦେଖନ୍ତୁ, ଆମର ବେଟର ରେଡ଼ି ହେଇଗଲା। ଏବେ ଛାଣିବା ପାଇଁ ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇବା। ଛାଣିବା ପାଇଁ ଫ୍ରିଡ଼ମ୍ କିମ୍ବା ସନଫ୍ଲାୱାର ରିଫାଇନ୍ ତେଲ ନେବା। ତେଲ ଗରମ ହେଇଗଲାଣି, ଚାଲନ୍ତୁ ବରା ପ୍ରସ୍ତୁତ କରିବା। କୌଣସି ଗୋଟାଏ ଜରି ଆଣି ବାଁ ହାତରେ ଧରି ସେଥିରେ କିଛି ପାଣି ମାରିଦେବେ ଆଉ ବରାର କିଛି ବେଟର ଆଣି ତାକୁ ବରାର ସେପ୍ ଏହିପରି ଭାବରେ ଦେବେ। ପାଣି ମାରିଦେଲେ ବରାର ସେପ୍କୁ ଆମେ ଭଲ ଭାବରେ ଜରିରୁ କାଢ଼ିପାରିବା ଆଉ ତେଲରେ ପକାଇ ପାରିବା। ଆମେ ଯେପରି ଜରିରେ ବେଟର ନେଇ ବରାର ସେପ୍ ଦେଇ ତେଲରେ ପକାଉଛନ୍ତି, ସେହିପରି ଭାବରେ ହାତରେ ମଧ୍ୟ ପାଣି ମାରି ବରାର ସେପ୍ ଦେଇ ତେଲରେ ପକାଇ ପାରିବା। ଯେଉଁ ପ୍ରକ୍ରିୟା ଆପଣମାନଙ୍କୁ ସୁବିଧା ହେଉଛି, ସେହି ପ୍ରକ୍ରିୟାରେ ଆପଣ ବିରି ବରା ବନାନ୍ତୁ। ଚାଲନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଏହିପରି ଭାବରେ ଧୀରେ ଧୀରେ ସ୍ପୁନ୍ ହେଉ, ଖଡ଼ିକା ହେଉ କିମ୍ବା ଛଣା ସାହାଯ୍ୟରେ ଧୀରେ ଧୀରେ ଓଲଟେଇବା। ବରା ତିଆରି କଲାବେଳେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖି ବରା ତିଆରି କରିବା। ଦେଖନ୍ତୁ, ଆମର ବରା କେତେ ସୁନ୍ଦର ଦେଖାଗଲାଣି। ଆଉ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖି ବରା ତିଆରି କଲେ ଭିତରୁ ସିଝିଯିବ ଆଉ ଉପରେ ମଧ୍ୟ କ୍ରିସ୍ପି ହେଇଯିବ। ସବୁ ବରାକୁ ଲେଉଟାଇ ଦେଲେ ଦେଖନ୍ତୁ, ଆମର ବରା କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ମଧ୍ୟ ହେଇଛି, ବାସ୍ନା କେତେ ସୁନ୍ଦର ଆସୁଛି। ଆମର ବରା ହେଇଗଲାଣି, ଚାଲନ୍ତୁ ଏବେ ପ୍ଲେଟ୍କୁ କାଢ଼ିଦେବା। ସବୁ ବରାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ନେକ୍ସଟ ରଖିଥିବା ବେଟରକୁ ପୁଣି ବରା ତିଆରି କରି ତାକୁ ମଧ୍ୟ ପ୍ଲେଟ୍କୁ କାଢ଼ିବା। ଆଉ ଏହାକୁ ମଟର ଆଳୁ ତରକାରୀ କିମ୍ବା ଆଳୁଦମ କିମ୍ବା ଚଟଣି ସହିତ ଏହାକୁ ଅନ୍ୟମାନଙ୍କୁ ସର୍ଭ କରିବା ଆଉ ନିଜେ ଖାଇବା। ମୋର ବରାର ଏଇ ଟେଷ୍ଟି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଜେ ଖାଇ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ। ଟେଷ୍ଟି ରେସିପିଟି ଆପଣମାନେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କର ବନ୍ଧୁ ପରିଜନମାନଙ୍କୁ ସର୍ଭ କରନ୍ତୁ। ଏହାକୁ ସକାଳେ କିମ୍ବା ସନ୍ଧ୍ୟାରେ ହେଭି ଟିଫିନ୍ ଭାବରେ ଖାଇପାରିବେ। ଏହାକୁ ଖାଇ କେମିତି ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ଲିଙ୍କ୍ ଇନଷ୍ଟାଗ୍ରାମ, ଫେସବୁକ୍ରେ ଦିଆଯାଇଛି, ପ୍ଲିଜ୍ ଫଲୋ କରନ୍ତୁ। ତାପରେ ନୂଆ ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର।